ଭାବ, ସଲ୍ଟ ଲେକ୍ ହେଲା। ଦେଖୁଛ କୁଆଡ଼େ କୁଆଡ଼େ ଯାଇଛି ପୁରା ଟୋଟାଲ। ମାନେ ଏବେ ବର୍ତ୍ତମାନ ଆମେ ଅଛୁ କେଟିଏମ୍ର ସୋରୁମ୍ରେ, ମାନେ ସର୍ଭିସ୍ ସେଣ୍ଟର। ତ ଆମ ବାଇକ୍ଟା ଏଇନେ ବର୍ତ୍ତମାନ ସର୍ଭିସ୍ ହେଇକି ଚକାଚକ ହେଇଗଲା। ତାପରେ ଆମେ ବାହାରିବୁ ଢୋଲାଭିରା। ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା। ତ ପ୍ଲାନ୍ ଆମର ଇନିସିଆଲି ଥିଲା ଯେ ଆମେ ଭୁଜ ଯିବୁ, ଭୁଜରୁ ଯିବାର ଥିଲା ମାଣ୍ଡୱି ବ୍ରିଜ୍। କିନ୍ତୁ ଏବେ ଯାହା ଲାଗୁଛି ଆଉ ଟାଇମ୍ ହେବନି, କାରଣ ଆମକୁ ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ମାଣ୍ଡୱି ବିଚ୍ରେ ଆମେ ନେବାର ଥିଲା ସନସେଟ୍। ତ ସନସେଟ୍ ଟାଇମ୍ ଭିତରେ ପହଞ୍ଚି ପାରିବୁନି, ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଢୋଲାଭିରା ଯିବୁ। ଢୋଲାଭିରା ହେଉଛି ହ୍ୱାଇଟ୍ ଡେଜର୍ଟ, ତ ସେଇଠିକି ଯିବା ଆମେ।
ଏଇନା ବର୍ତ୍ତମାନ ମାନେ ସୂର୍ଯ୍ୟ ଟିକେ ଉପରେ ଅଛି, ଯେମିତି ସନସେଟ୍ ହେଇଯିବ ପୁରା ପ୍ରବଳ ଥଣ୍ଡା ହେବ। ମାନେ ଏଇନା ଟିକେ ଟିକେ ହାଲକା ହାଲକା ଗରମ ଲାଗୁଛି, ବଟ୍ ସୂର୍ଯ୍ୟାସ୍ତ ହେଲା ପରେ ବହୁତ ଥଣ୍ଡା, ବହୁତ ଥଣ୍ଡା। କାଲି ଭାଇ ମୁଁ ଦେଖିଛି ନା, ମାନେ ଅହମଦାବାଦ ହାଇୱେରେ ଯେଉଁ ଥଣ୍ଡା ହେଉଥିଲା, ଏପଟଟା ଆହୁରି ବେଶୀ, କାରଣ ଏପଟ ଟିକେ ଡେଜର୍ଟ ଫେଜର୍ଟ ଭଳିଆ ଏରିଆ, ତ ବହୁତ ବେଶୀ ଥଣ୍ଡା ରହିବ। ତ ରନ୍ ଅଫ୍ କଚ୍ଛରେ ରନ୍ ଉତ୍ସବ ହୁଏ ଯଦି ଶୁଣିଥିବେ। ଏଟା ସବୁ ଗୋଟେ ଗୋଟେ ଫେମସ୍ ମାନେ ଜାଗା ଗୁଡ଼ାକ ଇଣ୍ଡିଆର। ଆଜି ଆମ ବ୍ୟାକଅପ୍ ଗାଡ଼ି ହଇରାଣ ହେବ, ବହୁତ ଟାଇମ୍ ଲାଗିଯିବ। ହାଇୱେ ମେଣ୍ଟେନାନ୍ସ ଚାଲିଛି ଆଉ। ଏ ବି ଭୁଲ, ମାନେ ସେ ହାଇୱେ ପଟେ ଯାଉଥିଲି, ଏ ଭାଇ, ଏ ଗୁଗୁଲ ଦେବତା କହିଲେ କ'ଣ ନା ରାଇଟ୍ ଟର୍ନ ନେଇଯାଅ, ଏଇପଟେ ଯିବା ପଟେ, ସେପଟେ କିଛି ରାସ୍ତା ନାହିଁ। ଏ ଭାଇ, ଗୋଟେ ସର୍ଟକଟ୍ ରୋଡ଼ ନା କୁଆଡ଼େ ଗୋଟେ ନେଇକି ଆସିছে, ଖାଲି ବଡ଼ ବଡ଼ ଗାତ ଖାଲି ରୋଡ଼ରେ। ଦେଖ ଦେଖ ଦେଖ, ଗାତ ତ ଗାତ ହେ, ଗାତ, ବିగ్ ବିగ్ ଗାତ। गातों में जंप करेगा तो अलॉय व्हील भांग जाएगा। ଗାତରେ ଡେଇଁଲେ ଆଲୟ ହ୍ୱିଲ୍ ଭାଙ୍ଗିଯିବ। ଏ ହମ୍ସ ହମ୍ସରେ ଡେଇଁଲେ ଚଳିବ ଯେ, ଏମିତି ତ ନେବ, ଏମିତି ନେଇକି ଠିକ୍ ଆକ୍ସିଲେଟର ଏଇଠି ମୋଡ଼ିଦେବ, ମୋଡ଼ିଦେଲେ ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ଥିଲେ ବି କିଛି ହେବନି, ମାନେ କମ୍ ଥିଲେ ବି ଡେଇଁକି ପଳେଇବ। ଏ ଆଡ଼ଭେଞ୍ଚର ମୋଟରସାଇକେଲ ଚଲେଇ ଚଲେଇ ମଣିଷର ଅଭ୍ୟାସ ହେଇଗଲାଣି ଯେ ହମ୍ସ ଆସିଲା ମାନେ ଠିଆ ହେଇପଡ଼ୁଛି, ସ୍ଲୋ ଫ୍ଲୋ କରିବାର ନାହିଁ। ଭାଇମାନେ ଦେଖୁଛ ତ, ଏଇ ରାସ୍ତାରେ ନା ଆଗରେ କିଏ ଅଛି ନା ପଛରେ କିଏ ଅଛି, ମୁଁ ଏକେଲା ଟୋଟାଲ ସୋଲୋ ରାଇଡ୍ କରୁଛି ହେଲା। ପଛ ଦେଖ, ପୁରାପୁରି ଖାଲି, ଆଗରେ ବି କେହି ନାହାନ୍ତି। ପୁରା ଅନ୍ଧାର ରାସ୍ତା, ସୁନସାନ ସୁନସାନ ରାସ୍ତାରେ ଆମେ ଯାଉଛୁ ସଲ୍ଟ ଡେଜର୍ଟକୁ, ମାନେ ସଲ୍ଟ ଲେକ୍କୁ। କି ଥଣ୍ଡାରେ ବାବା, ଅଲଗା ପ୍ରକାର ଥଣ୍ଡା ଏଠି। ଥଣ୍ଡାଟା ପୁରା ମାନେ ଛୁଞ୍ଚି ଫୋଡ଼ିଲା ଭଳିଆ ମାରୁଛି ମୋତେ। ଖାଲି ମୋର ମାନେ ପବନଟା ପଶୁଛି ପ୍ୟାଣ୍ଟ ବାଟେ, ଆଉ ଅଲଗା ପ୍ରକାର ଥଣ୍ଡା। ଓ ହୋ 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 ଭାଇ, ଆହୁରି ପାଖାପାଖି 85 କିଲୋମିଟର୍ସ, ବହୁତ ବାଟ ଅଛି।
ସୋ ଫୁଲ୍ ମୁନ୍ ନାଇଟ୍ରେ ଏଇଭଳିଆ ଦେଖାଯାଏ ରନ୍ ଅଫ୍ କଚ୍ଛ। ବଢ଼ିଆ ଦେଖାଯାଉଛି, ପୁରା ହ୍ୱାଇଟ୍ ଆଉ ଉପରେ ପୁରା ଫୁଲ୍ ମୁନ୍ ଆଉ। ମାନେ ଭାବ, ସଲ୍ଟ ଲେକ୍ ହେଲା। ଦେଖୁଛ କୁଆଡ଼େ କୁଆଡ଼େ ଯାଇଛି ପୁରା ଟୋଟାଲ ଫୁଲ୍ ସଲ୍ଟ ବାଲା ଲେକ୍। ସୋ ଆଜି ବର୍ତ୍ତମାନ ଆମେ ଅଛୁ ଗୁଜୁରାଟର ଢୋଲାଭିରାରେ। ସୋ ଭାଇମାନେ, ଏଇଟା ଯେଉଁ ଢୋଲାଭିରା ଯେଉଁ ଜାଗାଟା, ଏଟାକୁ ରନ୍ ଅଫ୍ କଚ୍ଛ ବି କୁହନ୍ତି। ତ କାଲି ରାତିରେ ଆକ୍ଚୁଆଲି ଏଇଠି ପହଞ୍ଚିଲା ବେଳକୁ ମୋ ଗୋପ୍ରୋ ଅଲମୋଷ୍ଟ ମାନେ ବ୍ୟାଟେରୀ ପୁରା ସରିଯାଇଥିଲା, ପ୍ଲସ୍ ଅନ୍ଧାର ଥିଲା, ସେଥିପାଇଁ ଦେଖାଯାଉନଥିଲା। ତ କାଲି ମୁଁ ଏଇ ଯେଉଁ କ୍ୟାମେରା ନେଇକି ଯାଇଥିଲି, ରାତି 1 ବେଳେ ଆମେ ଯାଇଥିଲୁ ମାନେ ଯେଉଁ ସଲ୍ଟ ଲ୍ୟାଣ୍ଡ, ମାନେ ଏଇଠି କ'ଣ ନା ପୁରା ଲେକ୍ଟା ଜେନେରାଲି ବର୍ଷା ପଡ଼ିଲା ବେଳେ ପୁରା ମାନେ ବର୍ଷା ପଡ଼ିଲେ ପୁରା ପାଣି ଫୁଲ୍ ହେଇଯାଏ ଲେକ୍ଟାରେ।
ତାପରେ ଖରା ଦିନରେ ପୁରା ଡ୍ରାଏ ହେଇକି ସେ ପୁରା ସଲ୍ଟ ହେଇଯାଏ, ମାନେ ପୁରା ଟୋଟାଲ୍ ହ୍ୱାଇଟ୍ ଲ୍ୟାଣ୍ଡ। ମାନେ ଆପଣ ଦେଖିବେ ଦୁଇ ସାଇଡ଼୍ ଯାକ, ମାନେ ମଝିରେ ରାସ୍ତା, ଦୁଇ ସାଇଡ଼୍ ଯାକ ପୁରା ମାନେ ହ୍ୱାଇଟ୍ ଲ୍ୟାଣ୍ଡ। ଏବେ ବର୍ତ୍ତମାନ ଗଲାବେଳକୁ ଆମେ ସେଟା କଭର୍ କରିବୁ, ଯଦି କିଛି ହେବ, କିଛି ଡ୍ରୋନ୍ ସଟ୍ସ ବି କଭର୍ କରିବୁ। ତ ବହୁତ ଇଣ୍ଟରେଷ୍ଟିଂ ଜାଗା ସେଟା, ଦେଖନ୍ତୁ, ବଢ଼ିଆ ବଢ଼ିଆ ଲାଗିବ। ମାନେ ଏଇଟା ଗୋଟେ ୱାନ୍ ଅଫ୍ it's type, ମାନେ ଏମିତି ମାନେ ସଲ୍ଟ ପୁରା ଟୋଟାଲ୍ କେଉଁଠି ଆଉ ଦେଖିନଥିବେ ଜମିକି ରହିବା ପାଇଁ। ମାନେ ଦେଖ, ଆମର ସମୁଦ୍ରରେ ବି ସଲ୍ଟ ବାହାରେ, କିନ୍ତୁ ଏଇଟା ଗୋଟେ କ'ଣ ସେ ଲ୍ୟାଣ୍ଡର ଗୋଟେ ଖାସିୟତ ଅଛି, ଆଉ ଯେଉଁଟାକି ଲେକ୍ଟା ଶୁଖିଲା ମାନେ ପୁରା ମାନେ ଟୋଟାଲ୍ ହ୍ୱାଇଟ୍ ସ୍ୟାଣ୍ଡ ହେଇଯାଉଛି। ଆଉ ସ୍ୟାଣ୍ଡ ତ ନୁହଁ, ମାନେ ହ୍ୱାଇଟ୍ ସଲ୍ଟ ହିଁ ତ ସେଇଭଳିଆ ଅଛି। ଆଉ ବାକି ଏଇଠି ଆମେ ଅଛୁ ଗୋଟେ ରିସର୍ଟରେ। ତ ଏଇ ଢୋଲାଭିରା ଯେଉଁ ଜାଗାଟା, ଏଇଟା ଆକ୍ଚୁଆଲି ମାନେ ଏଇଟା ଯଦି ମ୍ୟାପ୍ରେ ଆପଣମାନେ ଦେଖିବେ, ଟିକେ ଗୁଗଲ୍ ମ୍ୟାପ୍ରେ ମୁଁ ଦେଖେଇ ଦେଉଛି। ତ ଏଇଟା କ'ଣ ନା ମାନେ ଗୋଟେ ଦ୍ୱୀପ ଭଳିଆ ମାନେ ଗୋଟେ ହେଇଛି। ତ ମଝିରେ ପୁରା ଅଛି ଆଉ ଚାରିପଟେ ପୁରା ଲେକ୍ ଅଛି। ଆଉ ଏଠି କେବଳ ଗୋଟିଏ ରିସର୍ଟ, ଯେଉଁଟାକି ମାନେ କହୁଛନ୍ତି ଯେ ଢୋଲାଭିରା ଟୁରିଜମ୍ ରିସର୍ଟ। ତ ଗୋଟିଏ ରିସର୍ଟ। ଆଉ ଏଠି ରୁମ୍ ରେଣ୍ଟ ମାନେ 999, ମାନେ 1000 ଟଙ୍କାରେ ରୁମ୍ ମିଳେ, 2000 ବି ମିଳେ, 5000 ଟଙ୍କାରେ ବି ମିଳେ। ତା ଛଡ଼ା ଡର୍ମିଟରୀ ସିଷ୍ଟମ୍ ବି ଅଛି, ଯେଉଁଠି ଖାଲି ବେଡ଼୍ ମାନେ ସେମାନେ ଦେବେ, ଖାଲି ବେଡ଼୍ର ଚାର୍ଜେସ୍ ନେବେ, ସେଇଟା ବି ଅଛି। ତ ଏଇସବୁ ଜିନିଷ ଅଛି। ଏଇ ରିସର୍ଟଟା ଟିକେ ତମକୁ ଦେଖେଇ ଦେଉଛି। ଛୋଟ ଛୋଟ କଟେଜ୍ ହେଇଛି, ସେଥିରେ ଆମେ ରହୁଛୁ। ଏଇ ଯେଉଁ କଟେଜ୍ ଗୁଡ଼ା ସବୁ ଶସ୍ତା କଟେଜ୍, ଯେଉଁଠି ଆମେ ରହିଥିଲୁ, ମାନେ 1000 ଟଙ୍କିଆ କଟେଜ୍, ମାନେ ଦୁଇ ଦୁଇଟା ଡୋର୍, ମାନେ ଦୁଇ ଦୁଇଟା ରୁମ୍ ଆକ୍ଚୁଆଲି। ତ ସେଇଭଳିଆ। ଆଉ ସେପଟେ ସବୁ ଏକ୍ସପେନ୍ସିଭ୍ କଟେଜ୍ ଗୁଡ଼ାକ ବି ଅଛି, 2000, 4000, 5000, ଯାହାର ଯେମିତି ରିକ୍ୱାରମେଣ୍ଟ ସେଇ ହିସାବରେ ସେ ନେଇପାରିବ। ସୋ ବର୍ତ୍ତମାନ ଜିନିଷ ହେଉଛି, ଆମେମାନେ ଏବେ ବର୍ତ୍ତମାନ ଲୋକାଲି କିଛି କିଛି ଜାଗା ଅଛି, ସେଗୁଡ଼ା ଏକ୍ସପ୍ଲୋର୍ କରିବୁ। ତ ଏକ୍ସପ୍ଲୋର୍ କଲା ପରେ ଯଦି ହେବ, ଗଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ ରୋଡ଼ଟା, ସେଇଟା ମାନେ ଆମେଜିଂ। ମାନେ ମଝିରେ ଗୋଟେ ବ୍ଲାକ୍ ଟାର୍, ପୁରା ମାନେ ନିଟ୍ କ୍ଲିନ୍ ରୋଡ଼, ଆଉ ଦୁଇ ସାଇଡ଼୍ରେ ପୁରା ହ୍ୱାଇଟ୍ କଲର୍ର ସଲ୍ଟ ଲେକ୍, ଆମେଜିଂ। ମାନେ ଦେଖ, ଆମ ଇଣ୍ଡିଆରେ ଏତେ ଏତେ ଜିନିଷ ଅଛି। ମୋତେ ବହୁତ ଗୁଡ଼ିଏ ଲୋକ ଆକ୍ଚୁଆଲି କୁହନ୍ତି ଯେ ବୁଲୁ ଭାଇ, ଆପଣ ଫରେନ୍ ଏକ୍ସପ୍ଲୋର୍ କରନ୍ତୁ, ଫରେନ୍ ଏକ୍ସପ୍ଲୋର୍ କରନ୍ତୁ। ଭାଇ, ଇଣ୍ଡିଆରେ ଏତେ ଜିନିଷ ଅଛି, ଏତେ ଜିନିଷ ଅଛି, ମାନେ କଭର୍ କରିବା ପାଇଁ କେତେ ମାନେ different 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 ଟାଇପ୍ର ମାନେ ଜିନିଷ ଅଛି। ଆମେ ସେଗୁଡ଼ା ଆଗ କଭର୍ କରିସାରିବା, ତାପରେ ଆମେ ଯିବା ଫରେନ୍ ନା। ଫରେନ୍ ଯିବାକୁ କ'ଣ ଟାଇମ୍ ଅଭାବ ଅଛି? ଯିବା, ଏଜ୍ ଅଛି, ଟାଇମ୍ ଅଛି, ସବୁ ଅଛି। ତ ଆଗ ଆମେ ଇଣ୍ଡିଆଟା ଏକ୍ସପ୍ଲୋର୍ କରିବା, ତାପରେ ବାହାର ଜାଗା ଯାଇକି ଏକ୍ସପ୍ଲୋର୍ କରିବା। ଇଣ୍ଡିଆରେ ଗୋଟେ ବଢ଼ିଆ ଜିନିଷ ହେଉଛି, ମୁଁ ଦେଖିଛି ପ୍ରତ୍ୟେକ 100-200 କିଲୋମିଟରରେ ଲାଙ୍ଗୁଏଜ୍ ଚେଞ୍ଜ ହେଇଯିବ, ଜାଗା ଚେଞ୍ଜ ହେଇଯିବ, ଫୁଡ଼୍ ଚେଞ୍ଜ ହେଇଯିବ। ତ ଏଇଟା ହେଉଛି କଥା, ମାନେ କେତେ ଇଣ୍ଟରେଷ୍ଟିଂ, ଜଷ୍ଟ ଇମାଜିନ୍ କରନ୍ତୁ।
ଭ୍ୟୁ ଦେଖୁଛ ତ ଏଠି, ବାପ ରେ ବାପ, କ'ଣ ଭ୍ୟୁ ଭାଇ! Top of the world, top of the world view, ଏକଦମ ଜବରଦସ୍ତ, ବଢ଼ିଆ ଦେଖାଯାଉଛି। ଯିବା ଟିକେ ତଳକୁ। Let's go down. यहाँ पे भी एक व्यू पॉइंट है। There's one more view point here. So this is the fossil park.
So ଆମେ ମାନେ ବର୍ତ୍ତମାନ ଅଛି ଫସିଲ୍ ପାର୍କରେ। ତ ଏଇଟା ହେଉଛି ଢୋଲାଭିରାର ଫସିଲ୍ ପାର୍କ। ତ ଏଠି ଗୋଟେ ବହୁତ ବଢ଼ିଆ ଭ୍ୟୁ ଅଛି। ପଛରେ ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଲେକ୍। ଏଇଟା ହେଉଛି ରନ୍ ଅଫ୍ କଚ୍ଛ ଲେକ୍। ତ ଯେଉଁ ଆପଣମାନେ ରନ୍ ଅଫ୍ କଚ୍ଛ ବୋଲି ଶୁଣନ୍ତୁ ବା ଜାଣନ୍ତୁ ବା ଦେଖନ୍ତି, ଯାହା ବି କରନ୍ତି, ଏଇଟା ହେଉଛି ସେ ଲେକ୍ଟା। ସେଇଟା ଏତେ ବଡ଼, ମାନେ ଭାଷ୍ଟ ପୁରା ଲାଗୁଛି ଯେ ମାନେ ସମୁଦ୍ର, ମାନେ ଆର ପୁରା ଏଣ୍ଡ ପର୍ଯ୍ୟନ୍ତ ତମେ ଦେଖିପାରିବ। ଜଣାପଡ଼ୁନି ଯେ ସେପଟକୁ ଆଉ କିଛି ଲ୍ୟାଣ୍ଡ ଅଛି କି ନା କି, ଜଣା ହିଁ ପଡ଼ୁନି। କିନ୍ତୁ ଆକ୍ଚୁଆଲି ତା ସେପଟକୁ ଲ୍ୟାଣ୍ଡ ଅଛି, ମାନେ ତା ସେପଟକୁ ପୁରା ଗୁଜୁରାଟ ଅଛି, କିଛି ନାହିଁ। ବଟ୍ ଏଇ ଲେକ୍ର ଅଧା ପାର୍ଟ କିନ୍ତୁ କନେକ୍ଟେଡ଼ ହେଇଛି ମାନେ ପାକିସ୍ତାନ ସାଙ୍ଗରେ। ତାର ବର୍ଡ଼ରଟା ଆକ୍ଚୁଆଲି ଲାଗିକି ଅଛି, ମାନେ ଲେକ୍ର ବର୍ଡ଼ରଟା ଯେଉଁ ଲାଗିକି ଅଛି ପାକିସ୍ତାନ ସାଙ୍ଗରେ। ସୋ ଆମେ ଆକ୍ଚୁଆଲି ବର୍ତ୍ତମାନ ଯାଇଥିଲୁ ତଳକୁ, ପୁରା ତଳ ପର୍ଯ୍ୟନ୍ତ ଗଲୁ, ଯାଇ କିଛି କିଛି ଫଟୋଜ୍ ଆଉ ଭିଡ଼ିଓଜ୍ ନେଲୁ। ମାନେ କେଟିଏମ୍କୁ ନେଇକି ଯାଇଥିଲୁ ଡ୍ୟୁକୁ, ସେଇଠିକି ତଳକୁ ନେଲୁ, କିଛି ଫଟୋଜ୍ ଆଉ ଭିଡ଼ିଓଜ୍ ନେଲୁ। ବର୍ତ୍ତମାନ ଯିବୁ ସେପଟେ ଚାଲିକି। ସେପଟେ ବୋଧେ ଅରିଜିନାଲ୍ ଯେଉଁ ପାର୍କଟା, କ'ଣ ଫସିଲ୍ ପାର୍କଟା ଯେଉଁ ଅଛି, ସେଇଟା ଅଛି। ତ ଦେଖିବା କ'ଣ କ'ଣ ଅଛି। ଏଠି ଖରା ଭାଇ, ପୁରା ମାନେ ଟାଣ ଖରା, ଅଲଗା ପ୍ରକାର ଖରା, ମାନେ ଜଳୁଛି ପଡ଼ୁଛି, ଆଉ ମାନେ ଆଖି ପାଖି ଆଉ ଅନେଇ ହେଉନି। ମୁଁ ଚଷମାଟା ବି ଆଣିନି। ସବୁବେଳେ ମୋର ହାଫାଜାର୍ଡ଼ଲି ମାନେ ପ୍ୟାକିଂ ହୁଏ, ଅଧା ଜିନିଷ ମିସ୍ ହେଇଯାଏ। ଚାଲ ଯିବା ତଳକୁ, ଦେଖିବା କ'ଣ ଅଛି। ସେ ଜାଗାଟା ପୁରାପୁରି ଖାଲି ଖାଲି, ମାନେ କେହି ନାହାନ୍ତି। ଆଗରେ ପଛରେ ଦେଖିପାରିବେ ଆପଣମାନେ। ସୋ ମେ ବି ଏଇଟା ବୋଧେ ସିଜନ୍ ନୁହଁ ବା ମେ ବି କୋଭିଡ଼ ପାଇଁ ବେଶୀ ଲୋକ ଏଇନା ଆସୁନାହାନ୍ତି, ବଟ୍ ଭଲ ଜାଗାଟା ଏଇଟା। ମୁଁ ଯାହା ଦେଖୁଛି, ମାନେ ଗୁଜୁରାଟ ଟୁରିଜମ୍ ଆକ୍ଚୁଆଲି ରନ୍ ଅଫ୍ କଚ୍ଛ ଭଳିଆ ସେ ଯେଉଁ ଧୋର୍ଡୋ ସେପଟଟାକୁ ହାଇଲାଇଟ୍ କରୁଛି, ଏପଟକୁ ଏତେ ହାଇଲାଇଟ୍ କରୁନି। କିନ୍ତୁ ଏପଟେ ଆକ୍ଚୁଆଲି ପୁରା ଲେକ୍ଟା ଅଛି। ତ ଦେଖିବା, କାଲି ଆମେ ଧୋର୍ଡୋ ବି ଯିବା, ଯାଇକି ସେଠି ବି ଦେଖିବା କ'ଣ ଅଛି, ସବୁ ଦେଖିବା ଆପଣମାନଙ୍କୁ। ତ ଏଠି ମାନେ ଏଣ୍ଟ୍ରାନ୍ସ ଗେଟ୍ଟା ଅଛି, ମୁଁ ଦେଖାଉଛି। ଓଃ, ଛାଇରେ ଠିଆ ହେଲେ ମାନେ ବଢ଼ିଆ ଲାଗୁଛି, ଥଣ୍ଡା ପବନ। So this is to certify that the rock samples collected from Dholavira area, Khadir Island. अच्छा, ये तो है सैंपल फॉसिल। ये है हल्का वाला पत्थर। ये तो ବଢ଼ିଆ ହେଇଛି ଲୋକେସନଟା, ମାନେ ବଢ଼ିଆ, ପୁରା ବ୍ୟୁଟିଫୁଲ୍ ଲୋକେସନଟା, ପୁରା ମନ ପାଇଯିବ। ଏ ପୁରା ମାନେ ଯେଉଁ ଏନେ ପୁରା ମାନେ ଯେଉଁ ପାଣି ପାଖକୁ ଟୋଟାଲ୍ ଯିବା ହେଲା। ଚାଲ। ସୋ ଆଜିର ପ୍ଲାନ୍ ଡିସାଇଡ଼୍ ହେଇଗଲା। ବର୍ତ୍ତମାନ ଆମେ ଯିବୁ ନା, ଆମେ ଭାବିଛୁ ଭାଇ ଏଇଠି ରହିବୁ, ଢୋଲାଭିରାରେ ଗୋଟେ ଦିନ ରହିଯିବା। ତ ରହିଗଲେ ବହୁତ ଗୁଡ଼ା କାମ ହେବ, ମାନେ ପୁରା ଟୋଟାଲ୍ ଲୋକାଲ୍ ସିଟିଟା ପୁରା ଏକ୍ସପ୍ଲୋର କରିବା, ସବୁ ଦେଖିବା, ସବୁ ଇଏ କରିବା। ସନରାଇଜ୍ଟା ଡେଫିନେଟଲି କ୍ୟାପଚର୍ କରିବା, କାରଣ ଏଠି ସନରାଇଜ୍ଟା ଆଉ ସନସେଟ୍ଟା ବହୁତ ବଢ଼ିଆ। ଦୁଇଟା ଯାକ, ସନରାଇଜ୍ ଆଉ ସନସେଟ୍ ଦୁଇଟା ଯାକ ବଢ଼ିଆ। ତ ଦୁଇଟା ଯାକ ଡେଫିନେଟଲି କ୍ୟାପଚର୍ ହେବ। ତ ସେୟା ହେଉଛି ପ୍ରୋଗ୍ରାମ୍। ବର୍ତ୍ତମାନ ଆମେ ଯିବୁ ଏଠୁ, ଯଦି ହୋଟେଲ ଯିବୁ, ନହେଲେ ନାହିଁ ସେ ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ ଏକ୍ସପ୍ଲୋର କରିବୁ। ତାପରେ ଭିଡ଼ିଓ ଗୋଟେ ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ପକେଇବା, ସେୟା ପ୍ଲାନ୍। ଇଣ୍ଟରନେଟ୍ ତ ଏଠି ଚାଲୁନି, ଏଡ଼ିଟ୍ କରିକି ଆଟଲିଷ୍ଟ ରଖିଦେବା। ତ କାଲି ମାନେ ଗଲାବେଳକୁ ବା ସେଠୁ ଏଠୁ ବାହାରିଲା ପରେ ମେ ବି ଆମେ କେଉଁଠି ପକେଇବା। भाई, वो पक्षी देखो, कुछ अलग ही टाइप की है। वो आएगा नहीं कैमरे में, शायद नहीं आएगा ना, जूम में नहीं आ रहा। हाँ।
वहाँ पे वुड फॉसिल है।
चलिए, चलते।
जो 18 करोड़ साल पुराना लकड़ी में से पत्थर बन गया है। डायनासोर समय का कहा जाता है उसे, जुरासिक टाइम का। जो वैसे 12 से 13 झाड़ मिले हैं जो आज से 18 करोड़ साल पुराने हैं, मतलब डायनासोर के समय के। वो है वुड फॉसिल पार्क।
तो एक्चुअली वो वुड है लेकिन पत्थर बन गया।
हाँ, पत्थर बन गया।
सही है। तो अभी ये जो हम लोग जा रहे हैं, ये
धोलावीरा हड़प्पन सिविलाइजेशन साइट है। पूरा 100 हेक्टर में मिला है। धोलावीरा एक ऐसा नगर है जो तीन टाउन में विभाजित है, upper town, middle town, lower town.
ଭାଇମାନେ, ଏବେ ଆମେ ବର୍ତ୍ତମାନ ଆସିଛୁ ଗୋଟେ ଜାଗାକୁ ଯେଉଁଟାକି ହାରାପନ୍ ସିଭିଲାଇଜେସନ୍। ତ ସେଇଠି ଆମେ ଗୋଟେ ଜଣଙ୍କୁ ଗୋଟେ ଗାଇଡ଼ ନେଇଛୁ, ଲୋକାଲ୍ ଗାଇଡ଼। ତ ସେ ଆମକୁ ଏକ୍ସପ୍ଲେନ୍ କରୁଛନ୍ତି, ବାକି ସେ ଯାହା କହିବ ତାଙ୍କଠୁ ଶୁଣିବ। ତ ବଢ଼ିଆ ଦେଖାହେଉଛି, ମାନେ ବଢ଼ିଆ ଜାଗାଟା, ମାନେ ପୁରା ପୁରୁଣା ଜାଗା, ବହୁତ ପୁରୁଣା ଜାଗା, ମାନେ ହାରାପନ୍ ସିଭିଲାଇଜେସନ୍ ଆଉ ଆପଣ ଜାଣିଥିବେ। ଆଉ ତ ଯାହା ହଉ, ଏଠି ଗୋଟେ ଏମିତି ଏତେ ପୁରୁଣା ଜିନିଷ ଅଛି, ଆମେ ଜାଣିନଥିଲୁ। ତ ଏବେ ବର୍ତ୍ତମାନ ଦେଖୁଛୁ, ସିଏ ବର୍ତ୍ତମାନ ସବୁ ବୁଝେଇ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ହେଲା। ବାକି ଜିନିଷ ହେଲା ଏଇଆ, ଏଇଟା ଦେଖିଲା ପରେ ଆମେ ମାନେ ଯିବୁ ଟିକେ ସନସେଟ୍ ପଏଣ୍ଟକୁ ଯିବୁ, ସେଠି ଯାଇ କିଛି ଭିଡ଼ିଓସ୍ କରିବୁ। ତାପରେ ପୁଣି ସେଠୁ ପଳେଇବୁ ଆମେ ହୋଟେଲକୁ, ଚେକ୍ ଇନ୍ କରିକି ରହିଯିବୁ। ତ କାଲି ସକାଳେ ପୁଣି ସନରାଇଜ୍, ତାପରେ ଆମେ ସେ ଯେଉଁ ରାସ୍ତାଟା କଭର କରିବୁ, ଯେଉଁ ରାସ୍ତାଟା ମୁଁ କହୁଥିଲି। ସୋ ଦେଖନ୍ତୁ ଆଗକୁ ଭିଡ଼ିଓ।
ये बीच में से मतलब खोद काम नहीं किया है। इसकी लेंथ है 73 मीटर लंबा है, 47 मीटर चौड़ा है।
तो अभी इसके अंदर भी कुछ नहीं रहेगा नीचे?
खोदा नहीं है ना।
खोदा नहीं है, तो खोदने से मिलेगा।
पूरा एक ही है। किया जाता।
कुछ हमला बिमला होता है।
ये क्या है भाई अंदर?
ये जो है वो पानी जाने के लिए पूरे नगर की रेन वाटर हार्वेस्टिंग सिस्टम की पाइपलाइन चैनल मिली। ये अंडरग्राउंड है, आने के लिए जाने के लिए स्टेप भी मिले। स्टेप इसलिए।
आज ऐसा पाइपलाइन है, सब कुछ है, तो भी नहीं कर पाएगा ऐसा।
सो भाई लोग, आप लोग अगर धोलावीरा आते हो तो आपके नाम क्या है?
मेरा नाम है मकवाना गणपत। मैं धोलावीरा टूरिस्ट गाइड हूँ और मैं होम स्टे भी चलाता हूँ और यहाँ पे पूरा खडीर बेर का टूर करवाता हूँ।
पूरा?
पूरा।
ओके, आपकी नंबर?
7433986398। और मेरा फेसबुक पेज भी है, इंस्टाग्राम भी है, धोलावीरा टूरिस्ट गाइड गणपत।
ओके, ठीक है। तो ये भैया को कांटेक्ट करो, वो आपको पूरा धोलावीरा घुमा लेंगे। ठीक है?
ठीक है।
Thank you.
Welcome.
सो हम लोग जो है अभी अपने बाइक को यहाँ पे ऐसे ही पार्क किए कुछ फ़ोटोज़ और वीडियोज़ लेने के लिए। तो एक जगह था जहाँ नीचे उतारने के लिए, तो उतार के बस ले रहे। क्या व्यू है यार यहाँ की, क्या व्यू है।
और यार।
ଭାଇମାନେ ଦେଖ, ଏଗୁଡ଼ାକ ବରଫ ନୁହଁ, ଏଗୁଡ଼ା ସବୁ ଲୁଣ। So this is salt lake. ତ ପୁରା ଦୁଇ ପଟ ସାଇଡ଼୍ରେ ପୁରା ସଲ୍ଟ ଲେକ୍, ଏଗୁଡ଼ା ସବୁ ଲୁଣ। ବଢ଼ିଆ ଲାଗୁଛି। ମାନେ ରାତିରେ ସେଦିନ ଜଣାପଡ଼ୁନଥିଲା, କିନ୍ତୁ ଦିନରେ ଏଇନେ ପୁରା ବ୍ରାଇଟ୍ ସନଲାଇଟ୍ରେ ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି, ପୁରା ବଢ଼ିଆ ଲାଗୁଛି। ବାহ, ବହୁତ ବଢ଼ିଆ। କୋଉଠି ଟିକେ ଓହ୍ଲେଇକି ତଳକୁ ବି ଯିବା ଆଉ ଟିକେ ପରେ।
ଯାଇକି ଦେଖେଇବି କେମିତି ଲୁଣ ସବୁ ଅଛି।
ଭାଇ, ପୁରା ଟୋଟାଲ ଲୁଣ ଏଗୁଡ଼ାକ ହେଲା, ବରଫ ନୁହଁ, ଟୋଟାଲ ଲୁଣ। ଦେଖ, କାହାକୁ ଲୁଣ ଦରକାର? Salt, this is salt. ପୁରା ସଲ୍ଟ ଲେକ୍ ଟୋଟାଲ, ଦୂର ଦୂର ପର୍ଯ୍ୟନ୍ତ ସଲ୍ଟ ଲେକ୍।
ତ ଆପଣମାନଙ୍କୁ ମୁଁ ଏଇନେ ବର୍ତ୍ତମାନ ଦେଖାଉଛି ଏକ୍ଜାକ୍ଟଲି ଆମେ କେଉଁଠି ଅଛୁ। ତ ବେସିକଲି ଦେଖନ୍ତୁ, ଏଇଟା ହେଉଛି ଗୁଜରାଟର ମ୍ୟାପ୍। ଏ ପୁରା ଇଣ୍ଡିଆରେ ଆମେ ଏଠି ଅଛୁ। ଦେଖ, ପୁରା ୱେଷ୍ଟର୍ଣ୍ଣ ଯେଉଁ କର୍ଣ୍ଣରରେ ଆମେ ଅଛୁ ହେଲା। ତ ଦେଖ, ବର୍ତ୍ତମାନ ଆମେ just about to cross the lake. ତ ଏଇଭଳିଆ ରାସ୍ତା। ତ ବର୍ତ୍ତମାନ ଆମେ ଦୁଇଟାକ ସାଇଡ଼୍ରେ ଲେକ୍ ଅଛି ଆଉ ମଝିରେ ରାସ୍ତାଟା ହେଇଛି। ତ ଆପଣ ଦେଖିବେ ଯଦି ଢୋଲାଭିରାଟା ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡ। ଏ ଦେଖ, ପୁରା ଆଇଲ୍ୟାଣ୍ଡ ଭଳିଆ, ପୁରା ଲେକ୍ର ମଝିରେ ଆଇଲ୍ୟାଣ୍ଡଟା, ଯେଉଁଠିକି ଆମେ ଏଠି ଥିଲୁ ରାତିରେ, ଏଇଠି ଥିଲୁ ଆମେ ଢୋଲାଭିରାରେ, ଠିକ୍ ଅଛି। ତ ଦେଖ, ଏଇ ଲେକ୍, ଏଇଟା ହେଉଛି ରନ୍ ଅଫ୍ କଚ୍ଛର ଲେକ୍, ତା ମଝିରେ ଅଛି ଢୋଲାଭିରା। ତ ତାକୁ କନେକ୍ଟ କରିବା ପାଇଁ ଏଇ ଗୋଟିଏ ରାସ୍ତା, ଏମିତି ଗୋଟେ ମଝିରେ ରାସ୍ତା ହେଇଛି, ଯେଉଁଠି ଆମେ ଏଇନେ ଅଛୁ, ମାନେ ଏକ୍ଜିଟ୍ କରୁଛୁ ବର୍ତ୍ତମାନ। ତ ଏହା ହେଉଛି ସିନ୍। ଆଉ ଏଇ ଲେକ୍ଟା ପାକିସ୍ତାନର ବର୍ଡ଼ରକୁ ଲାଗିଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବର୍ଡ଼ର ପାକିସ୍ତାନ, ଏପଟ ହେଲା ପାକିସ୍ତାନ। ଦେଖ, ତ ବର୍ଡ଼ରରେ ଲାଗିଛି, ମାନେ ତାଙ୍କୁ ବି ଛୋଟ ପାର୍ଟ ଗୋଟେ ଲେକ୍ର ମିଳିଛି ଆଉ ଏତିକି ତାଙ୍କର ଆଉ ସଲ୍ଟ ଲେକ୍, ସେ ହେଉଛି କଥା।
ସୋ ଭାଇମାନେ, ଏବେ ବର୍ତ୍ତମାନ ଆମେ ଅଛୁ ଗୋଟେ ହୋଟେଲରେ, ଖାଉଛୁ ଥାଳି। ଏଇଟା ବେସିକାଲି ପଞ୍ଜାବୀ ଥାଳି। ଏଥିରେ ଚଣା ମସଲା ଅଛି, ଡାଲି ଅଛି, ପନିର ତରକାରୀ ଅଛି, ଭାତ ଅଛି, ରୁଟି ଅଛି, ଆଉ ଏଠି ପାମ୍ପଡ଼ ଥିଲା, ମୁଁ ଖାଇ ଦେଇଛି। ଆଉ ଏଠି ଗୋଟେ ଛାଞ୍ଚ ଅଛି, ରେଡ଼ି।